ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ମହାସଂଘ ଭୁବନେଶ୍ୱରର ନିର୍ଦ୍ଦେଶକ୍ରମେ ଆଜି ପୁରୀ ଜିଲ୍ଲା ନିମାପଡ଼ା ଉପକାରାଗାରର ସମସ୍ତ କାର୍ଯ୍ୟରତ କାରାରକ୍ଷୀଙ୍କ ପକ୍ଷରୁ ଆଜି ୫ ଦଫା ଦାବି ନେଇ ଉପକାରାଗାର ସମ୍ମୁଖରେ ଆମରଣ ଅନଶନରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ ଅନଶନରେ ବସି ରହିଥିବା ସମସ୍ତ କର୍ମଚାରୀମାନେ କଳା ବ୍ୟାଚ୍ ଧାରଣ କରିବା ସହିତ ନିଜ ନିଜର କାର୍ଯ୍ୟ ଓ କର୍ତ୍ତବ୍ୟକୁ ଶାନ୍ତିଶୃଙ୍ଖଳା ଭାବରେ ସମ୍ପାଦନ କରିବା ସହିତ ଆମରଣ ଅନଶନରେ ବସି ରହିଥିବାର ଜଣାପଡ଼ିଛି। ଯେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାରାଗାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଜାରି ରହିବ ବୋଲି ନିମାପଡ଼ା ଉପକାରାଗାର କମିଟିର ସମ୍ପାଦକ ବିପିନ କୁମାର ମୁଦୁଲି ସୂଚନା ଦେଇଛନ୍ତି।
କ'ଣ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଆଜ୍ଞା, ପ୍ରିୟଦର୍ଶିନୀ ସାହୁ, ମହିଳା କାରାରକ୍ଷୀ, ନିମାପଡ଼ା ଉପକାରାଗାରରେ କାର୍ଯ୍ୟରତ ଅଛି।
ଆଚ୍ଛା, ଏଇ ଯେଉଁ ଆମରଣ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ପ୍ରଥମତଃ ଆମେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଜବ୍ କରୁଛୁ, ଯେଉଁଥିପାଇଁ ଡିସିପ୍ଲିନାରୀ ପ୍ରଥମ ଆକ୍ସନ୍ ନେଲୁ ଯେ ଆମେ ସରକାରଙ୍କୁ କଳା ବ୍ୟାଚ୍ ପରିଧାନ କରିକି ଜଣେଇଲୁ ଆମ ଦୁଃଖଟାକୁ। ତଥାପି ସରକାର ହୃଦୟଙ୍ଗମ କଲେନି, କାହିଁକିନା ଆମେ ଆମ ଡ୍ୟୁଟି କରିକି ତାଙ୍କୁ କୌଣସି ଅସୁବିଧାରେ ପକେଇଲୁନି। ଏବେ କାଲିଠୁ ମଧ୍ୟ ଆମେ ଆମରଣ ଅନଶନରେ ଅଛୁ, ତଥାପି ତାଙ୍କୁ ମାନେ ହୃଦୟଙ୍ଗମ ହେଉନି ଯେ ଆମ କଥାଟାକୁ ବିଚାର କରିବେ। କାହିଁକି ନା ଆମେ 24 ଘଣ୍ଟା ଖଟିବୁ, ଛୁଟି ନାହିଁ ଆମର। କୌଣସି ପ୍ରାଇଭେଟ୍ କାମ ହେଲେ ମଧ୍ୟ ଆମେ ମନ ଇଚ୍ଛା ଯାଇପାରିବୁନି। ଆମେ ଡିସିପ୍ଲିନକୁ ମାନୁଛୁ ବୋଲି ସେଇଥିପାଇଁ ଆମକୁ ଆଜି ଏଇଭଳିଆ ଅତ୍ୟାଚାର ଦେଖିବାକୁ ପଡ଼ୁଛି।
ମ୍ୟାଡ଼ାମ୍, କ'ଣ ରହିଛି ଏଇ ଯେଉଁ ଦଫା ଗୁଡ଼ାକ, ପାଞ୍ଚଟି ଦଫା ଭିତରୁ ପ୍ରମୁଖ ଦଫା ସବୁ କ'ଣ ରହିଛି?
ପ୍ରଥମତଃ ପେ ଆଉ ଗ୍ରେଡ଼୍ ପେରେ ବଦଳି। ଯେହେତୁ ଆମେ କମ୍ ପାଉଛୁ, ପୋଲିସ ଷ୍ଟାଫ୍ ହୁଅନ୍ତୁ, କିଛି ଅଛନ୍ତି, ଆମ ପେ ଗ୍ରେଡ଼୍ ପେରେ ବଦଳି ହେବ। ଦ୍ୱିତୀୟତଃ ଆମର ଥିଲା ଆଗରୁ ଯେ ଯିଏ ପ୍ରମୋସନ୍ ପାଇବେ, ଜମାଦାର ହୁଅନ୍ତୁ, ସେଇଟା ଥିଲା ଯେ ବୟସ ଅନୁସାରେ ଯିଏ ସିନିୟର ଥିଲେ ତାଙ୍କୁ ଦିଆଯାଉଥିଲା। ସେଇଟା ଯଦି ଆମେ ନୂଆ ଅର୍ଡ଼ର ବାହାର କରିଦେବା ଯେ ଯିଏ ହେଉଛି ପାରିବ, କ୍ୱାଲିଫାଏ କରିବ, ଯାହାକି ନର୍ମାଲ ପିଲା ଯେମିତି ଇଣ୍ଟରଭ୍ୟୁ ଦେଉଛନ୍ତି, ସେ ଫ୍ରେସରଙ୍କ ଭଳିଆ ଏତିକି 8 ମିନିଟ୍ରେ ଏତିକି କିଲୋମିଟର ଦୌଡ଼, ଏସବୁ ନିୟମ ନୂଆ ବାହାରିଛି ଏବେ। ଆଗରୁ 2012 ଆଗରୁ ନଥିଲା। ତେଣୁ ଆମେ ଚାହୁଁଛୁ 2012 ଆଗରୁ ଯେମିତି ଆମର ଆମେ ଆମ ଉପରିସ୍ଥମାନଙ୍କୁ ସମ୍ମାନ ଦେଇକି ପ୍ରମୋସନ୍ ଦେଉଥିଲେ, ସେଇଭଳିଆ ହେଉ।
ଆଚ୍ଛା, ଆଉ କ'ଣ ରହିଛି ମ୍ୟାଡ଼ାମ୍ ଦଫା?
ଆଉ ରହିଥିଲା ଆମର ଯେଉଁ ଫୁଡ଼ିଂ ଆଲାଉନ୍ସଟା, ସେଇଟା 400ରୁ 1400କୁ ଯିବ। ଆଉ ଗୋଟେ ରହିଛି ସବ୍ ଡିଭିଜନ୍ ଆମର, ସେଇଟା ଆମକୁ ତ ଛୁଟି ନାହିଁ। ରବିବାର କ'ଣ, ଦଶହରା କ'ଣ, ଦୀପାବଳି ଆମେ ଜାଣିନୁ। ଆମ ଘରଠୁ ଆମକୁ 300-400 କିଲୋମିଟର ଦୂରରେ ଫୋପଡ଼ା ହେବ। ଆମେ ଯଦି ଡ୍ୟୁଟି କରିକି ଯଦି ଘରକୁ ଗୋଟେ ଦିନ ବି ଯାଇପାରିବୁନି, ଭଲ ମନ୍ଦ ବାପା ମା' ଡାକିଲା ବେଳକୁ ଆମେ 400-500 କିଲୋମିଟର ଦୂରରେ ଥିବୁ। ଛୁଟି 2 ଦିନ 3 ଦିନ ଷ୍ଟାଫ୍ ସର୍ଟରୁ କି ଯାହା ବି ହେଉ, ଆମକୁ ତ ରବିବାର ସୋମବାର କୌଣସି ପ୍ରକାର ଦଶହରା ଦୀପାବଳି ନାହିଁ, ତା ସାଙ୍ଗେ ସବ୍ ଡିଭିଜନ୍ ବି ଦୂର ହେବ।
କ'ଣ ଦାବି କରିବେ ମ୍ୟାଡ଼ାମ୍ ସରକାରଙ୍କ ପାଖରେ?
ସବ୍ ଡିଭିଜନ୍ ଉଠାଯାଉ ଆଜ୍ଞା। ଆମକୁ ଆମ ପାଖାପାଖି ଆମେ ରହିଲେ ଆମେ ଛୁଟି ତ ନାହିଁ, ଘରକୁ କେବେ କେବେ ଯାଇକି ବାପା ମାଆଙ୍କ ଦାୟିତ୍ୱ, ଅଲଗା ପ୍ରକାର ଦାୟିତ୍ୱ ଅଛି, ତାକୁ ନେଇପାରିବୁ।
ମୋର ଗଙ୍ଗାସାଗର ପଣ୍ଡା, ମୁଖ୍ୟ କାରାଗାର ରକ୍ଷୀ, ନିମାପଡ଼ା ଉପକାରାଗାର।
କ'ଣ କହିବେ, ଆଜି ଏତେ ଦିନ ହେଲାଣି ବସିଲେଣି ୫ ଦଫା ଦାବି ନେଇକି, କ'ଣ କହିବେ ତା ଉପରେ?
ଏ ୫ ଦଫା ଦାବି ନେଇ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ବହୁତ ପ୍ରକାର ଦାବି କରି ଆସିଛୁ, ବହୁତ ଥର, ଅନେକ ଥର ଦାବି କରି କରି ଆସିଲୁଣୁ। ଗଭର୍ଣ୍ଣମେଣ୍ଟ ଭିତରେ ଆମର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମେ ତ ଛୋଟ କର୍ମଚାରୀ ନୁହଁ, ସରକାରଙ୍କର କର୍ମଚାରୀ ମଧ୍ୟ ହେଇକି ମଧ୍ୟ ଆମେ ସେଇ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନୁ। ଯେହେତୁ କି ଆମେ ଆମ ଜେଲ୍ କର୍ମଚାରୀମାନେ ଅନ୍ୟ ଆଡ଼େ ଯାଇକି ବା ଡ୍ୟୁଟି ଛାଡ଼ିକି ଯାଇକି ଏମାନେ ବାହାରେ ଷ୍ଟ୍ରାଇକ୍ କରିବା, ଇଏ କରିବା ବା PMG ପାଖରେ, ଲୋୟର PMGରେ ଯାଇକି ଆମେ ଭୁବନେଶ୍ୱର ଯାଇକି ଷ୍ଟ୍ରାଇକ୍ କରିବା, ସେମିତି ନାହିଁ। ଆମର ତ ଡ୍ୟୁଟି କରିକି କାର୍ଯ୍ୟକଳାପ କରିବୁ, ପୁଣି ଆମେ କାର୍ଯ୍ୟରେ ଯୋଗଦାନ ଦେଇକି ଆମେ ଷ୍ଟ୍ରାଇକ୍ରେ ବସିବୁ। ଏସବୁ ଆମେ ଦୀର୍ଘ ଦିନ ହେଲା ଦାବି କରି କରି ଆସିଥିଲୁ ଗଭର୍ଣ୍ଣମେଣ୍ଟକୁ। ଆମେ 13 ତାରିଖ ଠାରୁ ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିବା ପାଇଁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ। ସେଥିରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଲେନି। 25 ତାରିଖ ଠାରୁ, ଗତକାଲି ଠାରୁ ଆମେ ଆମରଣ ଅନଶନରେ ବସି ରହିଛୁ ଏଠି।
ଆଗାମୀ ଦିନରେ ଯଦି ଦାବି ଗୁଡ଼ିକ ପୂରଣ ନ ହେବ, ତାହେଲେ କେଉଁଭଳି ପନ୍ଥା ଆପଣେଇବେ ବୋଲି ଭାବୁଛନ୍ତି?
ଆମେ ଆମର ସମ୍ପୂର୍ଣ୍ଣ ୫ଟା ଦଫା ଦାବିକୁ ଆମେ ସମ୍ପୂର୍ଣ୍ଣ ରୂପେ ଇଏ ହେଲେ, ସମ୍ପୂର୍ଣ୍ଣ କରାଗଲେ ଆମେ ଆମରଣ ଅନଶନରୁ ଉଠିବୁ। ଏହା ହେଉଛି ଆମର ପଦକ୍ଷେପ। ମହାସଂଘ ମଧ୍ୟ ଏଇ ଡାକରା ଦେଇଛି, ସବ୍ କମିଟି ଗୁଡ଼ାକ ଏଇ ଡାକରା ଦେଇଛି। ସବୁ ପ୍ରତ୍ୟେକ ଜେଲରେ, ଏସବୁ କାରାଗାରରେ କର୍ମଚାରୀମାନଙ୍କର ଆହ୍ୱାନ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିପିନ କୁମାର ମୁଦୁଲି। ମୁଁ ଉପକାରାଗାର ସବ୍ କମିଟିର ସମ୍ପାଦକ ଅଛି।
କ'ଣ କହିବେ, ଆଜି କାହିଁ ୫ ଦଫା ଦାବି ନେଇକି ବସିଛନ୍ତି? ଦାବି ଗୁଡ଼ାକ କ'ଣ କ'ଣ ରହିଛି?
ଆମର ମୁଖ୍ୟତଃ ୫ ଗୋଟି ଦାବି ରହିଛି।
ଆମେ ଏଇ 5 ଗୋଟି ଦାବି ନେଇ ଆମେ ଗଲା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ। ଯେହେତୁ ସରକାର ଆମର କୌଣସି ଦାବିକି ହୃଦୟଙ୍ଗମ କଲେ ନାହିଁ, ତେଣୁ ଆମେ 25 ତାରିଖରୁ ଆମରଣ ଅନଶନରେ ବସିଛୁ। କାର୍ଯ୍ୟ ସମ୍ପାଦନ ସହିତ ଆମେ ଆମରଣ ଅନଶନ କରୁଅଛୁ ବର୍ତ୍ତମାନ।
କ'ଣ ରହିଛି ଦଫା ଗୁଡ଼ାକ ମୁଖ୍ୟତଃ?
ଆମର ମୁଖ୍ୟତଃ 5ଟି ଦଫା ରହିଛି। ଆମର କାରାରକ୍ଷୀମାନଙ୍କର ଗ୍ରେଡ଼୍ ପେ 1900ରୁ 2000କୁ ଆମର ଦାବି ରହିଛି ଏବଂ ମୁଖ୍ୟ କାରାରକ୍ଷୀମାନଙ୍କର 2000ରୁ 2400 ଗ୍ରେଡ଼୍ ପେ ଦାବି ରହିଛି। ତାପରେ ଆମର ରହିଛି 13 ମାସିଆ ଦରମା ବୃଦ୍ଧି ରହିଛି। ତାପରେ ଆମର ଖାଦ୍ୟ ଭତ୍ତା ଯେଉଁ ଆମର ସରକାର ପ୍ରଦାନ କରୁଛନ୍ତି, 400 ଟଙ୍କା ବର୍ତ୍ତମାନ ପ୍ରଦାନ କରୁଛନ୍ତି, ତାକୁ ଆମେ 1400 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମର ଦାବି ରହିଛି। ତାପରେ ଆମର ଯେଉଁ ପଦୋନ୍ନତି ଅଛି, ୱାର୍ଡ଼ରରୁ ଚିଫ୍ ୱାର୍ଡ଼ରକୁ ଯେଉଁ ପଦୋନ୍ନତି ରହିଛି, ତାକୁ 2012 ମସିହା ଯେଉଁ ପୁରୁଣା ପଦୋନ୍ନତି ନିୟମ ଅନୁସାରେ ସେଇ ଅନୁସାରେ ପ୍ରଦାନ କରିବାକୁ ଦାବି ରହିଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।